ଡାହାଣୀ ଡାକିଣୀ ମାନେ ଗୋ ବଉଳ ପ୍ରତ୍ୟକ୍ଷ ହୋଇବେ ଉଭା, ଘରେ ଘରେ ପଶି ରକ୍ତ ଯିବେ ଶୋଷି, ତେଣୁ କି କରିବୁ ଅବା। ଚଣ୍ଡୀ ଚାମୁଣ୍ଡୀଙ୍କ ସଙ୍ଗେ ଗୋ ବଉଳ ଅଷ୍ଟକାଳୀ ଠାକୁରାଣୀ, ସ୍ଥାନେ ସ୍ଥାନେ ଯିଏ ପୂଜା ପାଉଥିଲେ ହୋଇ ପାଷାଣ ପାଷାଣୀ। ହାତେ ଧରି ତୀକ୍ଷ୍ଣ ଖଣ୍ଡାଗ ବଉଳ କଡ଼ମୋଡ଼ କରି ଦାନ୍ତ, ଗ୍ରାମେ ଗ୍ରାମେ ପଶି ଗୋଡ଼ାଇ ଖାଇବେ, ଏହି କଥାଟି ସିଦ୍ଧାନ୍ତ। ଦର୍ଶକ ବନ୍ଧୁ, ବାହାରିବେ ଡାହାଣୀ ଡାକିଣୀ, ସେ ସମୟ ଆସିଯାଇଛି। ଦର୍ଶକ ବନ୍ଧୁ, କେମିତି ସେ ସମୟ ଆସିଛି ଆଜି ଆମେ ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ମହାପୁରୁଷ 600 ବର୍ଷ ପୂର୍ବରୁ ମାଳିକାରେ ବର୍ଣ୍ଣନା କରିଛନ୍ତି କଳି ଶେଷରେ କ'ଣ କ'ଣ ସବୁ ଘଟିବ। ମହାପୁରୁଷ ଲେଖିଛନ୍ତି, ଡାହାଣୀ ଡାକିଣୀ ମାନେଙ୍କ ବଉଳ ପ୍ରତ୍ୟକ୍ଷ ହୋଇବେ ଉଭା, ଘରେ ଘରେ ପଶି ରକ୍ତ ଯିବେ ଶୋଷି, ତେଣୁ କି କରିବୁ ଅବା। ଆଗରୁ ସମୟ ଥିଲା, ଆମେ ଶୁଣୁଥିଲେ ଆମ ଘର ଏକ ମନ୍ଦିର, ସେ ସରଗ ଠାରୁ ସୁନ୍ଦର। କିନ୍ତୁ ସମୟ ଏମିତି ଆସିଛି, ଘର ଏକ ମଶାଣି, ସେଠି ରହୁଛନ୍ତି ଡାହାଣୀ। ସମସ୍ତଙ୍କ ମନରେ ହିଂସା ଭାବ ସୃଷ୍ଟି ହେଲାଣି। ସମସ୍ତେ ସମସ୍ତଙ୍କୁ ହିଂସା କରିବାକୁ ଲାଗିବେ ଘରେ। ଘର ପାଲଟିଯିବ ମଶାଣି। ଆଜିର ସମୟରେ ଘର ଆଉ ଘର ହୋଇକି ନାହିଁ। ଆଉ ଆଜିର ଘର ଭିତରେ ସ୍ନେହ ଶ୍ରଦ୍ଧା ଭଲ ପାଇବା ନାହିଁ। ସ୍ତ୍ରୀ ସ୍ୱାମୀକୁ ପସନ୍ଦ କରୁନି, ସ୍ୱାମୀ ସ୍ତ୍ରୀକୁ ପସନ୍ଦ କରୁନି, ଶାଶୁ ବୋହୂ ଭିତରେ କଜିଆ ଲାଗୁଛି। ଏହିସବୁ ଘଟୁଛି ଆଜିର ସମୟରେ। ଆଜିର ସମୟରେ ନିଜ ସ୍ତ୍ରୀ ପରପୁରୁଷ ପାଇଁ ସ୍ୱାମୀକୁ ମଧ୍ୟ ମାରିବାକୁ ପଛାଉ ନାହିଁ। ଯାହା ଲେଖା ଅଛି, ଡାହାଣୀ ଡାକିଣୀ ମାନେ ଘରେ ପଶି ରକ୍ତ ଶୋଷିବେ। ମହାପୁରୁଷ ଲେଖିଲେ, ଚଣ୍ଡୀ ଚାମୁଣ୍ଡୀଙ୍କ ସଙ୍ଗେ ଗୋ ବଉଳ ଅଷ୍ଟକାଳୀ ଠାକୁରାଣୀ, ସ୍ଥାନେ ସ୍ଥାନେ ଯିଏ ପୂଜା ପାଉଥିଲେ ହୋଇ ପାଷାଣ ପାଷାଣୀ। ହାତ ଧରି ତୀକ୍ଷ୍ଣ ଖଣ୍ଡାକ ବଉଳ କଡ଼ମଡ଼ କରି ଦାନ୍ତ, ଗ୍ରାମେ ଗ୍ରାମେ ପଶି ଗୋଡ଼ାଇ ଖାଇବେ, ଏହି କଥାଟି ସିଦ୍ଧାନ୍ତ। ସମୟ ନିକଟତର ହେଲାଣି ଦର୍ଶକ ବନ୍ଧୁ। ମହାପୁରୁଷ ଲେଖିଲେ, ଚଣ୍ଡୀ ଚାମୁଣ୍ଡୀଙ୍କ ସାଙ୍ଗରେ ଧରି ଠାକୁରାଣୀମାନେ ଏକାଠି ହୋଇ ଯେଉଁମାନେ ପାଷାଣୀ ହୋଇ ପୂଜା ପାଉଥିଲେ, ସେହି ଠାକୁରାଣୀମାନେ ତାଙ୍କର ଚଣ୍ଡୀ ଚାମୁଣ୍ଡାଙ୍କୁ ଧରି ଧ୍ୱଂସଲୀଳା ଆରମ୍ଭ କରିବେ। ହାତରେ ଖଣ୍ଡା ଧରି ଦାନ୍ତକୁ କଡ଼ମଡ଼ କରି କାମୁଡ଼ି ଗ୍ରାମଗୁଡ଼ିକରେ ପଶି ଗୋଡ଼ାଇ ଖାଇବେ। ଦର୍ଶକ ବନ୍ଧୁ, ଏ ସମୟ ଆସିଯାଇଛି। ଦର୍ଶକ ବନ୍ଧୁ, ଭୟଙ୍କର ହେବ ସାରା ବିଶ୍ୱ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।